ଜଗତସିଂହପୁର ପୌରାଞ୍ଚଳ ୭ ନମ୍ବର ୱାର୍ଡ ରାସ୍ତାରେ ଆଣ୍ଠୁଏ ପାଣି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଡ୍ରେନେଜର ବ୍ୟବସ୍ଥା ନାହିଁ। ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ରାସ୍ତାର ଗୋଟିଏ ଦୁଇଟି ସ୍ଥାନରେ ନୁହେଁ, ରାସ୍ତାର ସବୁଆଡ଼େ ଲହଡ଼ି ଭାଙ୍ଗୁଛି ପାଣି। ସୃଷ୍ଟି ହେଉଛି କୃତ୍ରିମ ହ୍ରଦର ଭ୍ରମ। ବର୍ତ୍ତମାନ ଲଘୁଚାପ ବର୍ଷାରେ ଏ ଅବସ୍ଥା। କେବଳ ଲଘୁଚାପ ନୁହେଁ, ପ୍ରାୟ ଅଧିକାଂଶ ସମୟରେ ଅସରାଏ ବର୍ଷା ହେଲେ ଏ ଅବସ୍ଥା ସୃଷ୍ଟି ହୁଏ। ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଇଏ ହେଉଛି ଜଗତସିଂହପୁର ପୌରାଞ୍ଚଳ ଅନ୍ତର୍ଭୁକ୍ତ ୭ ନମ୍ବର ୱାର୍ଡର ଦୃଶ୍ୟ। ପୁରୁଣା କୋର୍ଟର ପାଖରେ ମୁଖ୍ୟ ରାସ୍ତାରୁ ଅବସରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ରଘୁନାଥ ଜେନାଙ୍କ ଘର ଗଳି ରାସ୍ତାର ଏ ଅବସ୍ଥା। ଏ ଅଞ୍ଚଳରେ ଡ୍ରେନେଜର କୌଣସି ବ୍ୟବସ୍ଥା ନାହିଁ। ଅସରାଏ ବର୍ଷା ହେଲେ ରାସ୍ତାରେ ଆଣ୍ଠୁଏ ପାଣି ଜମି ରହେ। ରାସ୍ତା ମଧ୍ୟ ନିଚା ହୋଇଥିବାରୁ ପାଣି ଜମି ରୁହେ ଓ କୌଣସି ଉପାୟରେ ପାଣି ନିଷ୍କାସନ ହୋଇପାରେ ନାହିଁ। ଲୋକମାନେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼େ। ଜଗତସିଂହପୁର ପୌରାଞ୍ଚଳ ପ୍ରାୟ ସବୁ ୱାର୍ଡରେ ଡ୍ରେନେଜର ବ୍ୟବସ୍ଥା ଥିଲେ ମଧ୍ୟ କିନ୍ତୁ ୭ ନମ୍ବର ୱାର୍ଡରେ ଡ୍ରେନେଜର କୌଣସି ବ୍ୟବସ୍ଥା ନାହିଁ। ମନରେ ସନ୍ଦେହ ହୁଏ, ଏହି ୭ ନମ୍ବର ୱାର୍ଡ ପ୍ରତି ପୌର ପରିଷଦ ଏଭଳି ବୈମାତୃକ ମନୋଭାବ କାହିଁକି? ଯେଉଁଠି ପୌର ପରିଷଦ ଅଧିକାରୀ କହୁଛନ୍ତି ଆମେ ଜଗତସିଂହପୁର ପୌରାଞ୍ଚଳକୁ ଓଡ଼ିଶାରେ ଶ୍ରେଷ୍ଠ ପୌରାଞ୍ଚଳ କରିବୁ, କିନ୍ତୁ ତାହା କେତେ ଦୂର ସମ୍ଭବ ତାହା ଜାଣିହେଉଛି। ସ୍ଥାନୀୟ ବାସିନ୍ଦା ଦୀର୍ଘଦିନ ହେଲା ଏ ସମସ୍ୟା ସଂକ୍ରାନ୍ତରେ ବାରମ୍ବାର ପୌର ପରିଷଦ ଅଧିକାରୀଙ୍କୁ ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ପ୍ରତିକାରର ବ୍ୟବସ୍ଥା ନାହିଁ। ନିକଟ ଭବିଷ୍ୟତରେ ସ୍ଥାନୀୟ ବାସିନ୍ଦାମାନେ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବାକୁ ମଧ୍ୟ ସଜବାଜ ହେଲେଣି। ଦେଖାଯାଉ ଏ ସମସ୍ୟା କେବେ ପୌର ପରିଷଦ ଅଧିକାରୀ କିମ୍ବା ଜିଲ୍ଲାପାଳଙ୍କ ଆଖିରେ ପଡ଼ିବ ଓ ସମାଧାନ ହେବ।
କ'ଣ ହେଇଛି?
ସାର୍, ରାସ୍ତାରେ ପାଣି ଜମୁଛି, ପ୍ରାୟ ହେବ 5-6 ବର୍ଷ ହେଇଗଲାଣି ଏମିତି ପାଣି ଜମୁଛି। ଲୋକମାନେ କେହି ପଦାକୁ ବାହାରି ପାରୁନାହାନ୍ତି, ଆମେ ବି ପଦାକୁ ବାହାରି ପାରୁନୁ। ବୁଢ଼ା ବୁଢ଼ୀ ଲୋକ ତ କେହି ବି ଯାଇପାରୁନାହାନ୍ତି ରାସ୍ତାରେ। ମେଡ଼ିକାଲ ବି ଗୋଟେ ମେଡ଼ିକାଲ କେସ୍ ହେବ ବି ରାସ୍ତାରେ ଯାଇହେବନି। ଦେଖନ୍ତୁ, ଆପଣ ଦେଖନ୍ତୁ, ନିଜେ ଜାଣିପାରିବେ କେତେ ଲେଖା ପାଣିରେ ଘରୁ ଲୋକ ବାହାରି ପାରୁନାହାନ୍ତି। କେମିତି ବାହାରିକି ଯିବେ ରାସ୍ତାରେ? କୌଣସି ସୁବିଧା ନାହିଁ। ମ୍ୟୁନିସିପାଲିଟିରେ ଆମେ ବାରମ୍ବାର
ଅସରାଏ ବର୍ଷା ହେଲେ ବି ହଁ।
ଅଭିଯୋଗ ଦେବା ଫଳରେ ବି କେହି କିଛି ବୁଝୁନାହାନ୍ତି, କିଛି ବି କରୁନାହାନ୍ତି। ଲୋକମାନେ କେମିତି ଘରୁ ବାହାରିକି ବାହାରିବେ? ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ ଏ ଅବସ୍ଥା କ'ଣ ହେଇଛି ରାସ୍ତାର। କୌଣସି ଲୋକ ବି ବୁଝୁନାହାନ୍ତି। ଭୋଟ ତ ଦିଆଚାଲିଛି, କିନ୍ତୁ କୌଣସି କେହି ବୁଝିବାର ନାହିଁ। ମ୍ୟୁନିସିପାଲିଟି ବାଲା ବୁଝିବାର ନାହିଁ କି କେହି ବି ବୁଝିବାର ନାହିଁ। କେମିତି ଲୋକ ବାହାରିବ ଘରୁ, ସେଇଟା ଟିକେ ପ୍ରତିକାର କଲେ ଭଲ ହୁଅନ୍ତା। ଆଉ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.